ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ କ୍ଷୀରିକୋଣା ସୋସାଇଟିରେ ଜଣେ ବ୍ୟକ୍ତି ନକଲି ନୋଟ୍ ଜମା କରିବା ଘଟଣା ମହଙ୍ଗା ପଡ଼ିଛି। ଗତକାଲି ବିଷ୍ଣୁମୋହନ ନାୟକ ନାମକ ଜଣେ ବ୍ୟକ୍ତି କ୍ଷୀରକୋଣା ସୋସାଇଟିକୁ ନକଲି ନୋଟ୍ ଜମା କରିବା ପାଇଁ ଯାଇଥିଲେ। କ୍ଷୀରକୋଣା ସୋସାଇଟି ସେକ୍ରେଟାରୀ ଅଚ୍ୟୁତାନନ୍ଦ ଦାସ ବିଷ୍ଣୁମୋହନଙ୍କ ଠାରୁ 2000 ଟଙ୍କିଆ 22ଟି ନୋଟ୍ ଗଣିବା ସମୟରେ ଏହି ନୋଟ୍ ନକଲି ବୋଲି ଜାଣିପାରିଥିଲେ। ଏହାପରେ ସେ ସୋସାଇଟି ସଭାପତିଙ୍କୁ ଜଣାଇଥିଲେ। ସେ ତୁରନ୍ତ ସିମୁଳିଆ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡିପୋଜିଟଧାରୀଙ୍କୁ ଟଙ୍କା ସହ ଥାନାକୁ ଆଣିଥିଲେ। ପରେ ଘଟଣାରୁ ଜଣାପଡ଼ିଥିଲା ଯେ ବିଷ୍ଣୁମୋହନ ତାଙ୍କ ପତ୍ନୀଙ୍କ ନାମରେ ଖୋଲାଯାଇଥିବା ଆକାଉଣ୍ଟରେ 1,50,000 ଡିପୋଜିଟ୍ କରିବା ପାଇଁ କ୍ୟାସିୟରକୁ ଦେଉଥିବା ବେଳେ ସେଥିରୁ 22 ଗୋଟି 2000 ଟଙ୍କା ନକଲି ବୋଲି ସନ୍ଦେହ ହେବାରୁ ସଭାପତି ସିମୁଳିଆ ଥାନାକୁ ଜଣାଇଥିଲେ। ବିଷ୍ଣୁମୋହନ ନାୟକଙ୍କୁ ପଚାରିବାରୁ ସୁନାରୀ ଗ୍ରାମର ଡକ୍ଟର ସତ୍ୟନାରାୟଣ ପଣ୍ଡା ତାଙ୍କୁ ଏହି ଟଙ୍କା ଦେଇଥିବା ପ୍ରକାଶ କରିଥିଲେ। ତେବେ ତଦନ୍ତ ପରେ ବିଷ୍ଣୁମୋହନ ନାୟକ ଜଣେ ବେଆଇନ ଧାନ ଓ ଗୋରୁ ବେପାର କରୁଥିବାର ଜଣାପଡ଼ିଥିଲା। ଏଥିରେ ସିମୁଳିଆ ପୋଲିସ କେସ୍ ନମ୍ବର 63/18 ଆଧାରରେ ଭାରତୀୟ ପିଙ୍ଗଳ କୋଡ ଧାରା ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ ଓ ଅନ୍ୟତମ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।